ପିତ୍ତଳ, ତମ୍ବା ଓ ସୁନା ଅଳଙ୍କାର ସଫା କରିବା ବୋଲି କହି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ ଚୋର। ଏମିତି ଏକ ଦୃଶ୍ୟ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତ ଗୁଆପୋଖରୀ ଗ୍ରାମରେ ଦେଖିବାକୁ ମିଳିଛି। ଏହି ଗ୍ରାମର ଋଷିକେଶ ରାଉତଙ୍କ ଘରେ ଥିବା ତାଙ୍କ ବଡ଼ ଓ ମଝିଆ ବୋହୂକୁ ଜଣେ ଯୁବକ ପିତ୍ତଳ, ତମ୍ବା ଓ ସୁନା ସଫା କରିବା ପାଇଁ କହିଥିଲେ। ଘରର ବାହାରେ ବାଇକ୍ ରଖି ଯୁବକ ଜଣକ ଘର ଭିତରେ ସମସ୍ତ ଅଳଙ୍କାର ସଫା କରିବା ପାଇଁ କହିଥିଲେ। କିଛି ସମୟ ପରେ ତମ୍ବା ଓ ପିତ୍ତଳ ସଫା କରିବା ପରେ ସୁନା ଅଳଙ୍କାର ମାଗିଥିଲେ। ଋଷିକେଶ ବାବୁଙ୍କ ବୋହୂ ଅଳଙ୍କାର ଆଣିଦେବା ପରେ ସେ ସୁନା ଅଳଙ୍କାରକୁ ଚୋର କୌଶଳ କରି ନିଜ ପାଖରେ ରଖିଥିଲା। ତେବେ ଘରର ପୁରୁଷ ସଦସ୍ୟ ଏହି ବିଷୟରେ ଜାଣିବା ପରେ ସଫା କରାଯାଉଥିବା ପାତ୍ରକୁ ଦେଖିବାରୁ ସେ ଅଳଙ୍କାର ସେଥିରେ ନଥିଲା ଏବଂ ସେ ବ୍ୟକ୍ତି ଉକ୍ତ ସ୍ଥାନରୁ ପଳାଇ ଯାଇଥିବା ଦେଖିଥିଲେ।
ସେଇଟା ଦିଅନ୍ତୁ ନାଁଟା।
ଋଷିକେଶ ରାଉତ।
ଆପଣଙ୍କ ଘରଟା?
ଗୁଆପୋଖରୀ।
କ'ଣ କେମିତି ହେଲା କହିଲ?
ସେ ଦୁଇ ଜଣ ଆସିଲେ, କହିଲେ ଆମେ ସୁନା ସଫା କରିମୁ। ଆଗେ ରୂପା ସଫା କଲେ। ତାପରେ ରୂପା ସଫା କଲା ପରେ ଫେର କହିଲେ ସୁନା ଆଣ। ସୁନା ଆଣିକି ସଫା କରି ଦେନୁ। ସେ ତାଙ୍କର ପକେଇଲେ, ଯେଉଁ ମେଟେରିଆଲ୍ ଆଣିଥିଲେ ପକେଇକିନି ସେଇଠି ତାକୁ ଏପଟ ସେପଟ କଲେ। ତାପରେ କହିଲେ ଗରମ ହେବ। ଗରମ ହେବା ପାଇଁ ଗଲେ ଗ୍ୟାସ୍କୁ ଗରମ କରିବାକୁ। ସେ ବାଟରେ ଯାଉ ଯାଉ ଘରୁ ଦ୍ୱାର ମୁହଁରୁ ଗ୍ୟାସ୍ ପର୍ଯ୍ୟନ୍ତ ସେଇ ମଝିରେ ଜିନିଷକୁ କାଢ଼ି ନେଇକି ତାଟିଆଟାକୁ ବସେଇ ଦେଇଛନ୍ତି। ଆମେ ମାଲୁମ କରିପାରିଲୁନି। ତାଟିଆ ପଛରେ ସିଏ ଆସିକି ପଦାକୁ ଆସିଲେ। ମୁଁ କହିଲି, ଦେଖନି ଚୁଲାରେ ଯେଉଁ ତାଟିଆରେ ଅଛି ନା ସୁନା? ସେ ବୋଉ ହେରିକା ଦେଖିଲା ବେଳକୁ ସେ ସୁନା ନାହିଁ। ସେଇଠୁ ଆମେ ଗଲାବେଳକୁ ସେ ରୋଡ଼ ଉପରେ ଗାଡ଼ି ଷ୍ଟାର୍ଟ କରି ପଳେଇଲେ। ସେଇଠୁ ଆମେ ହାଲା କରିବାକୁ ଆଉ ପାଇଲୁନୁ ଆଉ।
ତାପରେ ଥାନାକୁ ଏଫଆଇଆର କରିଛନ୍ତି?
ହାଲାକୁ ପୋଲିସ ବାଲା ଫୋନ୍ କଲୁ। ପୋଲିସ ବାଲା ଆସିକି ଆଉ ଦେଖିକି ଯାଇକି ଗଲେ। ଆଉ ଆମେ ବି ଚାରିଆଡ଼େ ଖୋଜାଖୋଜି କଲୁ, ଆଉ କିଛି ସନ୍ଧାନ ପାଇଲୁନୁ।
ଧାମନଗରରୁ ପ୍ରଦୀପ ବାରିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।